ଖୁସିରେ ଯାଉଛନ୍ତି।
ମୋର ଶେଷ ପ୍ରଶ୍ନ ପ୍ରସାଦ ସେବନ ଉପରେ, ଏ ଯୋଉ ମାତାଜୀ ମାନେ ଏଠି ପ୍ରସାଦ ପାଇଁ ପ୍ରିପେୟାର କରୁଛନ୍ତି, ଏଇଟା ପେଇଡ ସର୍ଭିସ ନା ସେମାନେ ନିଜ ୱିଲ୍ରୁ ସେମାନେ କରୁଛନ୍ତି, ନିଜ ଇଚ୍ଛାରେ ସେମାନେ ଇଏ କରୁଛନ୍ତି ନା ଆପଣ କିଛି ବ୍ରେନ୍ ୱାଶ କରୁଛନ୍ତି ସେଇଟା?
ଆପଣ ଡାଇରେକ୍ଟ ସେମାନଙ୍କ ସହିତ କଥାବାର୍ତ୍ତା କରିପାରିବେ।
ଆଚ୍ଛା ମାତାଜୀ, ଆପଣ କେତେ ଦିନ ହେଲା ବ୍ରହ୍ମପୁର ଇସ୍କନ ସମ୍ପୃକ୍ତ ଅଛନ୍ତି?
2012ରୁ।
ଆଚ୍ଛା, ଆପଣ ଯୋଉ ଏ ସେବା କରୁଛନ୍ତି, ଆପଣ କିଛି ମନ୍ଦିର ତରଫରୁ ପଇସା ମିଳୁଛି ନା ଆପଣ ନିଜ ଇଚ୍ଛାରେ ଶ୍ରଦ୍ଧାର ସହିତ କରୁଛନ୍ତି?
ଶ୍ରଦ୍ଧାର ସହିତ କରୁଛି।
ଆପଣ କେମିତି କଣ ସବୁ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆଚ୍ଛା ମାତାଜୀ, ଆପଣଙ୍କର ନାଁଟି କୁହନ୍ତୁ ଆଉ କହିବେ ଆପଣ କେମିତି ସେବା କରୁଛନ୍ତି। ଏଇଟା କଣ ଏଥିପାଇଁ ମନ୍ଦିରରୁ କିଛି ମିଳୁଛି ନା ଆପଣ ନିଜ ଇଚ୍ଛାରେ କରୁଛନ୍ତି?
ନାଇଁ, ମନ୍ଦିରରୁ କିଛି ପାଇବା ପାଇଁ ଆମେ କିଛି କରୁନୁ, ସେବା ପାଇଁ କରୁଛୁ।
ଇଏ ଥିଲା ବ୍ରହ୍ମପୁର ଇସ୍କନର ନିଜ ଇଚ୍ଛାରେ, ନିଜ ୱିଲରେ, ନିଜ ସ୍ୱ ଇଚ୍ଛାରେ ଏମାନେ ସବୁ ସେବା କରୁଛନ୍ତି। କୌଣସି ପ୍ରକାର ପ୍ରାପ୍ୟ ନାହିଁ। ବାହାରର ହାଲଗୋଲା ଏଇଟା ସମ୍ପୂର୍ଣ୍ଣ ମିଛ ସାବିତ ହେଇଛି। ବ୍ରହ୍ମପୁର ଇସ୍କନରେ ଯେତିକି ଆପଣ ଭକ୍ତ ଦେଖୁଛନ୍ତି, ସବୁ ଶ୍ରଦ୍ଧାଳୁ ସହିତ, କୌଣସି ବ୍ରେନ୍ ୱାଶ ନାହିଁ। ଇଏ ଥିଲା ରାମନବମୀ ଉପଲକ୍ଷେ ବ୍ରହ୍ମପୁର ଇସ୍କନର ଯାତ୍ରାଟିଏ। ଇଏ ହେଉଛି ସାରା ଭାରତରେ ଯେଉଁ ପାଳନ ହେଉଛି, ଆମ ବ୍ରହ୍ମପୁର ଇସ୍କନ ବି ବହୁତ ଧୁମଧାମରେ ପାଳନ ହେଉଛି। ଆଉ କ୍ୟାମେରାମ୍ୟାନ୍ ବାପିଙ୍କ ସହ ସନ୍ତୋଷ କୁମାର, ଗୁମରଖ ନ୍ୟୁଜ୍, ବ୍ରହ୍ମପୁର।